ପୁଷ୍ପଲତା ମ୍ୟାଡ଼ାମଙ୍କ ସ୍ୱାମୀ ଯିଏ ମନୋଜ ବାବୁ, ଯିଏ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ଏବେ। ତାଙ୍କ ପରିବାରର ଅବସ୍ଥା ମଧ୍ୟ ଏତେ ସ୍ୱଚ୍ଛଳ ନୁହଁ। ଆଉ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆପଣ ଦେଖୁଛନ୍ତି ମୋତେ, ଦୟାକରିକି ପୁଷ୍ପଲତା ମ୍ୟାଡ଼ାମଙ୍କର ସେ ଭିଡ଼ିଓଟି ଦେଖନ୍ତୁ। ସେଇଥିରେ ଫୋନ୍ପେ ନମ୍ବର ଅଛି ଏବଂ ତାଙ୍କ ଆକାଉଣ୍ଟ ନମ୍ବର, IFSC code ଅଛି। ଆପଣ ଯାହା ବି ହେଉଛି ଆପଣ ସାହାଯ୍ୟ କରିପାରିବେ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ପ୍ରତିଦିନ ଟିଭିକି, ଯାହା ଲାଗି ମୁଁ ଏ ଖବରଟି ଜାଣିପାରିଲି। ଆଉ ଯେଉଁଭଳି ହିସାବରେ ନିଡି ପର୍ସନ୍ ମାନଙ୍କର ଯେଉଁ ଅସୁବିଧା ଆଉ ଯେଉଁମାନେ ଅସୁବିଧାରେ ପଡ଼ିକି ସହଯୋଗର ଆଶା କରୁଛନ୍ତି, ସେଇଭଳି କିଛି ଜିନିଷ ଲୋକମାନଙ୍କ ଲୋଚନକୁ ଆଣିପାରୁଛନ୍ତି, ଆଉ ସେଇଟା ହେଉଛି, ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସାହାଯ୍ୟ କରିବାଟା କରିଛି ବୋଲି ଯେ ମୁଁ ଆଜି ବାଇଟ୍ସ ଦେଉଛି, ଏଇଟା ନୁହେଁ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଓଡ଼ିଶା ବାହାରେ ଥିବା ଲୋକମାନେ ଯେଉଁମାନେ ମୋତେ ଆପଣଙ୍କ ମାଧ୍ୟମରେ ଶୁଣୁଛନ୍ତି ବା ଦେଖିପାରୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ମଣିଷ ମାତ୍ରକେ କୌଣସି ମଣିଷ ଶରୀରରେ କେତେବେଳେ କୌଣସି ପ୍ରକାର ରୋଗ ହୁଏ, କିନ୍ତୁ ଏଭଳି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ପ୍ରପର୍ ଚିକିତ୍ସା କରିବା ପାଇଁ ଅସମର୍ଥ। ସରକାରୀ ସୁବିଧା ହିସାବରେ ଯେତିକି ସୁଯୋଗ ମିଳିଲେ ମଧ୍ୟ ବହୁତ ଗୁଡ଼ିଏ ପରିସ୍ଥିତି ଏଭଳି ଥାଏ ବହୁତ ସମୟରେ କି ସେତିକି ସଫିସିଏଣ୍ଟ ହୁଏନି। ତେଣୁ ପୁଷ୍ପଲତା ମ୍ୟାଡ଼ାମଙ୍କ ସ୍ୱାମୀ ଯିଏ ମନୋଜ ବାବୁ, ଯିଏ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ଏବେ। ତାଙ୍କ ପରିବାରର ଅବସ୍ଥା ମଧ୍ୟ ଏତେ ସ୍ୱଚ୍ଛଳ ନୁହଁ। ଆଉ ନିଶ୍ଚିତ ରୂପରେ ଏ ବିଷୟରେ ତ ଆମେ ଦେଖିବା, କଥା ହେବା, କିନ୍ତୁ ଆମେ ଜଣେ ସମାଜସେବୀ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯାହାର ଯେତିକି ସାମର୍ଥ୍ୟ ଅଛି, ସେଇ ହିସାବରେ ଯଦି ଆମେମାନେ ସହଯୋଗର ହାତ ବଢ଼େଇବା, ତାହେଲେ ନିଶ୍ଚିତ ରୂପରେ ଆମେ ନିଜକୁ ଖୁସି ଲାଗିବା ଅପେକ୍ଷା ଯେଉଁ ବ୍ୟକ୍ତି ବିଶେଷଟି ସେ ଅସୁବିଧାରେ ଅଛି, ସିଏ ସେଇ ଅସୁବିଧାରୁ ବାହାରି ଆସିବେ। ତେଣୁ ଗୋଟେ ଛୋଟିଆ ସାହାଯ୍ୟ କରିଛି ଏବଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆପଣ ଦେଖୁଛନ୍ତି ମୋତେ, ଦୟାକରିକି ପୁଷ୍ପଲତା ମ୍ୟାଡ଼ାମଙ୍କର ସେ ଭିଡ଼ିଓଟି ଦେଖନ୍ତୁ। ସେଇଥିରେ ଫୋନ୍ପେ ନମ୍ବର ଅଛି ଏବଂ ତାଙ୍କ ଆକାଉଣ୍ଟ ନମ୍ବର, IFSC code ଅଛି। ଆପଣ ଯାହା ବି ହେଉଛି ଆପଣ ସାହାଯ୍ୟ କରିପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା ମଧ୍ୟ ଏଠି ଜଣାଇବା ପାଇଁ ଚାହେଁ। କେବଳ ପ୍ରଥମ ଥର ପୁଷ୍ପଲତା ମ୍ୟାଡ଼ାମଙ୍କୁ ସହଯୋଗର ହାତ ଆମେମାନେ ବଢ଼େଇନୁ। ଆମେ ବିଭିନ୍ନ ସମୟରେ ଯେକୌଣସି କ୍ୟାନ୍ସର ପେସେଣ୍ଟ ଆମମାନଙ୍କ ପାଖକୁ ଆସିଛନ୍ତି, ଲିଭର ସିରୋସିସ୍ ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ଲୋକମାନଙ୍କ ପାଖରେ ଯଥାସମ୍ଭବ ଆମର ସାମର୍ଥ୍ୟ ଅନୁଯାୟୀ ଆମେ ଠିଆ ହେଇଛୁ। ମୁଁ ତ ମଲା ପର୍ଯ୍ୟନ୍ତ ଏ କାମ କରିବି ନିଶ୍ଚିତ ରୂପରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣ ମଧ୍ୟ ଯଦି କାହା ମୁହଁରେ ଟିକିଏ ବି ହସ ଆଣିପାରୁଛନ୍ତି, ସେଇଟା ଆମ ଜୀବନର ଯଥାର୍ଥତା ହେବ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରିକି ପୁଷ୍ପା ମ୍ୟାଡ଼ାମକୁ ସହଯୋଗ କରନ୍ତୁ।